Hi friend, welcome to our channel Gadha Method. ମୁଁ ଭାବିଲି ଆଜି ଭିଜୁଆଲ ଭିଡ଼ିଓ ଟିକେ କରିଦେବା, କାରଣ ଆଜି ଟ୍ରାନ୍ସଲେସନର ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ଆଣିଛି। ଆଜି ଫ୍ରେଜ୍ କିଛି ଆଣିଛି, ଯେମିତି ଟ୍ରାନ୍ସଲେସନରେ ଆମକୁ ଅସୁବିଧା ହୁଏ। କେମିତି ନା, ଗୋଟେ ପିଲା ମୋତେ ହଠାତ୍ ପଚାରିଲା, ସେ ଖାଉ ଖାଉ ବାନ୍ତି କରିଦେଲା, ଯେମିତି କୁହନ୍ତି ସେ ଦେଖୁ ଦେଖୁ ମୋତେ ପଳେଇଲା। ଇଏ ପୁରା ସେଣ୍ଟେନ୍ସ ହେଲା, ଆମେ ନୋ ସୁନର ଲଗାଉ। ବଟ୍ ଯେଉଁ ଖାଉ ଖାଉ ବାନ୍ତି କରିଦେଲା, ଦେଖୁ ଦେଖୁ ହତାଶ ହେଇଗଲା, ସବୁଦିନ ପାଇଁ ଥରେ ମୋତେ କହିଲା, ସେଇ ଟାଇପ୍ର ଫ୍ରେଜ୍ ଗୁଡ଼ାକ ଆମକୁ ଅସୁବିଧା କରିବ, କାରଣ ଏଗୁଡ଼ା ଜେନେରାଲି ପଚାରୁଛି ଟ୍ରାନ୍ସଲେସନରେ। ତମମାନେ ଜାଣିଛ, ଏଏସ୍ଓରେ ବି ପଚାରିବ ତମମାନଙ୍କର ଟ୍ରାନ୍ସଲେସନ୍, ଓଏସ୍ ଓଜିଏସ୍ର ତ ଏଇଟା ପାର୍ଟ ଯେଉଁଟା ପିଲାମାନଙ୍କର ଚାଲିଛି, ହଁ ନା? ତ ଯିବା ପୂର୍ବରୁ ଛୋଟିଆ ଡିକ୍ଲାରେସନ୍ ୱାନ୍ସ ଏଗେନ୍। କାଲି ହେଉଛି 25 ତାରିଖ। ଯେଉଁମାନେ ଫେବୃଆରୀ 25 ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଓଏଏସ୍ ଆଉ ଓଜେଏସ୍, ତା ସହିତ ଏଏସ୍ଓ ବ୍ୟାଚ୍ରେ ଇଂଲିଶ ପାଇଁ ସ୍ପେଶାଲି ଜଏନ୍ କରିବାକୁ ଚାହୁଁଛନ୍ତି, ବେଫିକର କଣ୍ଟାକ୍ଟ କରନ୍ତୁ। ନମ୍ବର ଡେସ୍କ୍ରିପସନରେ ଦିଆଯାଇଛି। ଯେଉଁମାନେ ଚାହିଁବେ ବିଲକୁଲ କଣ୍ଟାକ୍ଟ କରିପାରିବେ। ଜବରଦସ୍ତ ଭିଡ଼ ଅଛି, ଯେଉଁଥିପାଇଁ ଆମେ ଆଜି ଏକାଠି ହେଇଛେ। ଫାର୍ଷ୍ଟ ଅଫ୍ ଅଲ୍ ସେଇ ଫ୍ରେଜ୍ ଗୁଡ଼ାରୁ ଗୋଟି ଗୋଟି କିନା ଆମେ କରିଯିବା, ଦେଖିବା କେତେ କରିପାରୁଛେ। ମୁଁ ମଝିରେ ମଝିରେ ଏମିତି ଫ୍ରେଜ୍ ତୁମକୁ ଦେଇଦେବି, ତମର ଟ୍ରାନ୍ସଲେସନରେ ବହୁତ ମଦତ କରିବ। ଦେଖ, ଆଜିର ଫାର୍ଷ୍ଟ ଫ୍ରେଜ୍ ଡିସ୍କସନ୍ କରିବା ପୂର୍ବରୁ ଗୋଟିଏ ଫ୍ରେଜ୍ ମୁଁ ଲେଖିଛି, ଇନ୍ ଅଲ୍। ଏଇ ଫ୍ରେଜଟା ବୋଧେ ସମସ୍ତଙ୍କୁ ଦେଖାଯାଉଥିବ। ଇନ୍ ଅଲ୍ ଆର ପୁରାପୁରି ମତଲବ ହେଲା ମୋଟାମୋଟି ଅର ସର୍ବମୋଟ। ଆମେ ତାକୁ ଟୋଟାଲ ବୋଲି କହୁ, ବଟ୍ ସର୍ବମୋଟ ନ ଲେଖି ଯଦି ମୋଟାମୋଟି ଲେଖିଲା ତ ଆମେ ଟୋଟାଲ କହିପାରିବାନି, ହଁ ନା ନାଇଁ? ମୁଁ ଗୋଟେ ଓଡ଼ିଆ ସେଣ୍ଟେନ୍ସର ଏକ୍ଜାମ୍ପଲ ଦେଇଛି, ଦେଖ, ଯେଉଁମାନେ ବୁଝି ନ ପାରୁଛ। ମୁଁ ଲେଖିଛି, ମୋ ପାଖରେ ମୋଟାମୋଟି 20 ଟଙ୍କା ଅଛି। ଏବେ ଭାବୁଥାଅ ମୋଟାମୋଟି କ'ଣ, ତମେ ଟୋଟାଲ ଲେଖିଦେଇକି ଆସିବ, ବଟ୍ ଟୋଟାଲ ମାନେ ନୁହେଁ ମୋଟାମୋଟି। ସେଇ ଫ୍ରେଜ୍ ଗୁଡ଼ାକ ଜାଣିବା, ବେଶୀ ନାହିଁ, 15 20ଟା ଫ୍ରେଜ୍ ଏଇଭଳିଆ ଦିକ୍କତ କରିବ। ମୁଁ ଦେଖି ଦେଖି ମଝିରେ ମଝିରେ ତମକୁ ସେଗୁଡ଼ା ଦେଇଦେବି। ଦେଖନ୍ତୁ, ଷ୍ଟାର୍ଟ କଲି। ସାର୍, ଆମେ କ'ଣ ତରିକା କହିଥିଲି ତମମାନଙ୍କୁ? ସବୁବେଳେ କ'ଣ କରିବ ନା ଆଗ ଭର୍ବ ଧରିବ। ଓଡ଼ିଆ ସେଣ୍ଟେନ୍ସରେ ଭର୍ବ କୋଉଠି ଥାଏ ନା ସେଣ୍ଟେନ୍ସର ଲାଷ୍ଟରେ। ଦେଖ, ସେଣ୍ଟେନ୍ସର ଲାଷ୍ଟରେ ଅଛି। ଯଦି ପଚାରିବି ମୋର ଅଛି, ତାହେଲେ ଆମେ କ'ଣ ଲଗାଉ ନା I have. Simply. କେତେ ଟଙ୍କା ଅଛି, ତାପରେ ପଚାରିବ ହ୍ୱାଟ୍। ମନେ ଅଛି ତମର 6W? ଯେଉଁମାନେ ନ ଦେଖିଛ, ଫାଷ୍ଟ ଏପିସୋଡ ଟ୍ରାନ୍ସଲେସନ ଚାପ୍ଟର ଯାଇକି ଫାଷ୍ଟ ଏପିସୋଡ ଦେଖିବ, ପୁରା ଟ୍ରିକ୍ସ ତାର ମୁଁ କହିଦେଇଛି। କେତେ ଟଙ୍କା ଅଛି ନା I have 20 ଟଙ୍କା, ବଟ୍ ଇଏ ଲେଖିଛି ମୋଟାମୋଟି 20 ଟଙ୍କା। ଫେର ତାର କେମିତି ଲେଖିବା ନା I have 20, TWENTY, 20 rupees, ହଁ ନା ନାଇଁ? ଆଉ ବଚିଲା କିଏ? ମୋଟାମୋଟି। ମୋଟାମୋଟିକୁ ଲାଷ୍ଟରେ ଫୋପାଡ଼ି ଦେବ, ଇନ୍ ଅଲ୍। ଇଏ ହେଲା ଟୋଟାଲ ସେଣ୍ଟେନ୍ସ। ଯିଏ ନ ଜାଣିଛି ମୋଟାମୋଟି ମାନେ କ'ଣ, ତାକୁ ବହୁତ ଦିକ୍କତ ହେବ। ସେ ଟୋଟାଲ ଲେଖିକି ଆସିବ, ଛକି ମାରିବ ତା ଉପରେ ଟ୍ରାନ୍ସଲେସନ୍ ବାଲା। ଆମକୁ ମୁଖ୍ୟ ଉଦ୍ଦେଶ୍ୟ ଟ୍ରାନ୍ସଲେସନ୍ ଏକ୍ଜାମିନର ସେଇ ଗୋଟାକ ଖୋଜେ, ଇଏ ଫ୍ରେଜ୍ଟା ଠିକ୍ ଲେଖିଛି ନା ଭୁଲ ଲେଖିଛି। ମୁଁ କହୁଛି, ଷ୍ଟାର୍ଟିଂରୁ ଯଦି ଡେସ୍କ୍ରିପ୍ଟିଭ ପେପରରେ ତୁମେ ଟ୍ରାନ୍ସଲେସନ୍ ଫ୍ରେଜ୍ ଦେଇ ଷ୍ଟାର୍ଟ କରୁଛ, ଇମ୍ପ୍ରେସନ୍ ଏମିତି ଜମିଯିବ, ପିଲାଟା କିଛି ଜାଣିଛି। ପଛରେ ଏଇଟା ତୁମକୁ ବହୁତ ମଦତ କରିବ, ହଁ ନା? ଚାଲ ନେକ୍ସଟ ଯିବା, ଦୁସରା ଫ୍ରେଜ୍ କ'ଣ ଦେଇছে। ଟାଇମ୍ ୱେଷ୍ଟ କରିବାନି, କାରଣ ଫ୍ରେଜେସ୍ ଗୁଡ଼ାକ ଆଟଲିଷ୍ଟ ଯେତେ ଜ୍ୟାଦା ଫ୍ରେଜ୍ କହିବା ସେତେ ତମ ପାଇଁ ବେଟର। ସେକେଣ୍ଡ ଫ୍ରେଜ୍ ଲେଖିଛି, ସବୁଦିନ ପାଇଁ ଥରେ। ମୁଁ ଜୀବନ ସାରା ପାଇଁ ତତେ ଆଜି ଥରେ ୱାର୍ଣ୍ଣିଂ ଦେବି, ସେଇ ଟାଇପ୍ର। ତାମାନେ ସବୁଦିନ ପାଇଁ ଥରେ କହିବାଟା ସୁବିଧା। ଆମେ ଏମିତି ଲେଖିପାରିବାନି ୱାନ୍ସ ଫର୍ ଅଲ୍ ଡେଜ୍। ତାକୁ କେମିତି ଲେଖିବା ନା ଲେଖିବା ୱାନ୍ସ ଫର୍ ଅଲ୍। ଏଇଠି ଅଲ୍ଟା ପିଲାମାନେ ଭାବନ୍ତି ଏଇଟା ମଣିଷକୁ ରିପ୍ରେଜେଣ୍ଟ କରୁଛି। ନା, ୱାନ୍ସ ଫର୍ ଅଲ୍ ମାନେ ସବୁ ଜିନିଷ ପାଇଁ ଥରେ। ଇଏ ରିପ୍ରେଜେଣ୍ଟ କଲା ଜିନିଷକୁ, ସବୁ ଜିନିଷ ପାଇଁ ଥରେ, ହଁ ନା? ଯଦି ମୁଁ କହିବି ୱାନ୍ ଫର୍ ଅଲ୍, ତାମାନେ ସମସ୍ତଙ୍କ ପାଇଁ ଜଣେ। ବଟ୍ ଏଇଠି ପଚାରିଛି ଥରେ, ତାହେଲେ ହବ ୱାନ୍ସ ଫର୍ ଅଲ୍। ତାହେଲେ ଆର ଟ୍ରାନ୍ସଲେସନ୍ କେମିତି ପଚାରିବ? ଦେଖ, ଲେଖିଛି, ମୋ ମା ଯୋଉ କୁହନ୍ତି ମୋତେ ସବୁଦିନ ପାଇଁ ଏକାଥରେ ନ ପିଇବା ପାଇଁ ଉପଦେଶ ଦେଲେ, ମାନେ ଥରେ କହିଲେ। ମୁଁ ଟିକେ ଏକାଥରେ ଲେଖିଛି। ମୋ ଓଡ଼ିଆ ଏତେ ସୁଇଟେବୁଲ୍ ନୁହେଁ, ତୁମେ ମାନେ ଭାବୁଛ ବୁଝିପାରୁଥିବ ସେଣ୍ଟେନ୍ସର ଥିମ୍ କ'ଣ। ତାହେଲେ ମୁଁ ଆକୁ ଟ୍ରାନ୍ସଲେସନ୍ କରିବି। ଆଗ ଧରିବି ଭର୍ବ, 100% ଆଗ ଭର୍ବ ଧରିବ, ତାପରେ ସେଣ୍ଟେନ୍ସ ବନେଇବ। ଦେଖ, ଭର୍ବ ମୁଁ ଏଠୁ ଧରିଲି, ମୁଁ ଧରିଲି ଉପଦେଶ ଦେଲେ। ଏ ଧରିଦେଲେ ସବଜେକ୍ଟ ବାହାରିଯିବ। କିଏ ଦେଲେ? ମା। ତ ମୁଁ ଲେଖିଲି, ଡାଇରେକ୍ଟ ଲେଖିବ ମଦର, ନହେଲେ ମାଇ ମଦର ଲେଖିଲେ ବି ଭୁଲ ହବନି। ମଦର ଉପଦେଶ ଦେବା ହେଉଛି ଆଡଭାଇଜଡ, ନହେଲେ କ'ଣ ଲେଖିବି ନା ସଜେଷ୍ଟେଡ, ଯେମିତି ତମେ ଲେଖିପାରିବ, ହଁ ନା? ମଦର ସଜେଷ୍ଟେଡ। କାହାକୁ ଦେଲେ?
ନା ମତେ ଦେଲେ। ମଦର ସଜେଷ୍ଟେଡ ମି, ସରିଗଲା କାମ। କ'ଣ ପାଇଁ ଦେଲେ ପଛରେ ଦେଖିବା। କ'ଣ ପାଇଁ ଦେଲେ ନା ନ ପିଇବା ପାଇଁ। ତାପରେ ଲେଖିଲି mother suggested me not to drink. ଇଏ ହେଲା ମୁଦ୍ଦା। ବଟ୍ ମେନ୍ ଜିନିଷ ଆମେ ଏଠି ଛାଡ଼ିଦେଲେ। କ'ଣ ଛାଡ଼ିଦେଲେ ନା ଏକାଥରେ ନ ପିଇବା ପାଇଁ, ଯୋଉଟା କହିଲି ଏଠି ଏକାଥରେଟା ଛାଡ଼ି ଦେଇଛି। ତାହେଲେ ଏକାଥରେ ମାନେ ସବୁଦିନ ପାଇଁ ଏକାଥରେ ଯେମିତି ଲେଖିବ ସିଏ, ମୁଁ ଜୀବନ ସାରା ପାଇଁ ତୋତେ ଥରେ କହିଲି, ସେଇଭଳିଆ କେସ୍ରେ ଆମେ ଆକୁ ୟୁଜ୍ କରିବା। ଫିର୍ ସାର୍ ଏଠି ୟୁଜ୍ କୋଉଠି କରିବା? ଦେଖ, ଏତିକ କିଛି ହାତ ମାରିବନି। ତାପରେ ଏଇ ଜିନିଷଟା ଏଠି ପୁଟ୍ କରିବ, ତାପରେ not to drink put କରିବ। ତାହେଲେ କେମିତି ପୁଟ୍ କରିବା ନା ଏଇ ଜାଗାରେ ଏଇଠି ପୁଟ୍ କରିବା। କ'ଣ ଲେଖିବି ନା ୱାନ୍ସ ଫର୍ ଅଲ୍। ଏବେ ସେଣ୍ଟେନ୍ସ ପଢ଼। Mother advised me once for all not to drinks. ଭାଇ ଦେଖ, ଟ୍ରାନ୍ସଲେସନ୍ ତ ସବୁ କରିବେ, ସ୍ମାର୍ଟ ଟ୍ରାନ୍ସଲେସନ୍ କେତେ ଜଣ କରିବେ ନା ଯିଏ ଫ୍ରେଜ୍ର ୟୁଜେସ୍ ଜାଣିଛନ୍ତି। ସବୁ ଫ୍ରେଜ୍ ପଢ଼ିଲେ ହେବନି, କେଉଁ ଫ୍ରେଜ୍ ପଢ଼ିବାକୁ ପଡ଼ିବ ସେଇଟା ବି ଜାଣିବା ଦରକାର। ଆଉ ସେଇଟା କେବଳ ଏକ୍ସପିରିଏନ୍ସ ଲୋକ ହିଁ କହିବେ। ତ ମୁଁ କାହା ଉପରେ କହୁନି, ବହୁତ ପିଲା ମୋତେ ମେସେଜ କରୁଛନ୍ତି କି ସାର୍ କେଉଁଠି ଜଏନ୍ କରିବେ, କ'ଣ କରିବେ। ଆରେ ଭାଇ, ମାର୍କେଟ ଏତେ ବୁଧୁ ନୁହେଁ। 2000 ଟଙ୍କାରେ ପାଠ ପଢ଼ିଦେବେ, ପରୀକ୍ଷାରେ ଯାଇକି ଗିଲ୍ଟି ଫିଲ୍ କରିବା କଥା କି ମୁଁ ଏଠି କାହିଁ ପଢ଼ୁଥିଲି, ହଁ ନା ନାଇଁ? ସେଇ ଲୋକ ପାଖକୁ ବାଛ ଯିଏ ଆଟଲିଷ୍ଟ ଏକ୍ସପିରିଏନ୍ସ ଥିବ, ହଁ ନା ନାଇଁ? ତେଣୁ ସେ ତୁମକୁ ବଢ଼ିଆ ଗାଇଡେନ୍ସ କରିବ, କାରଣ ତୁମ ପାଖରେ ଟାଇମ୍ ନାହିଁ ପୁଳାଏ ପଢ଼ିବା ପାଇଁ। You have limited time and you have to read limited, ହଁ ନା? ଚାଲ ଯିବା ନେକ୍ସଟ ପେଜ୍। ଫାର୍ଷ୍ଟଟା ମୁଁ ଟିକେ ଇମ୍ପୋର୍ଟାଣ୍ଟ ତମ ପାଇଁ ରଖିଛି। ଏଇ ୱାର୍ଡ଼ଟା ବହୁତ ଦିକ୍କତ କରେ, ସ୍ୱତଃପ୍ରବୃତ୍ତ ଭାବରେ, ଯେଉଁଟା କୁହନ୍ତି ସ୍ୱତଃପ୍ରବୃତ୍ତ ଭାବରେ ଜଡ଼ିତ, ଯେଉଁଟା କୁହନ୍ତି ସ୍ୱଇଚ୍ଛା, ତାର ଆକ୍ଚୁଆଲି ମିନିଂ, ବଟ୍ ଆମେ ଓଡ଼ିଆ ବୁଝିପାରୁନେ ବୋଲି ଆମକୁ ଅସୁବିଧା ହୁଏ। ସାର୍ ଆର ଟ୍ରାନ୍ସଲେସନ୍ କ'ଣ ହେବ? ଫ୍ରେଜେସ୍ ଆର ଟ୍ରାନ୍ସଲେସନ୍ ହେବ of one's own accord. Accord ମାନେ ହେଲା ଏଗ୍ରି, ନିଜ ଇଚ୍ଛାରେ କାମ କରିବା। ସାର୍ ଗୋଟେ ଟ୍ରାନ୍ସଲେସନ୍ ନ ଦେଖେଇଲେ ହେବନି। ଏଟା ଟ୍ରାନ୍ସଲେସନ୍ ଦେଖେଇକିନା ତାରି ଛାଡ଼ିବା। ଏଠି ୱାନ୍ସ କାହିଁ ଲଗେଇଛି ନା କିଏ ବି ହେଇପାରିବ। ରବି ଦେଇଛି ତ ହିଜ୍ ଲଗେଇଦେବ, ସୀତା ଦେଲେ ହର ଲଗେଇଦେବ। ମୁଁ ଗୋଟେ କରିକି ଦେଖାଉଛି, ତମମାନେ ଜାଣିପାରିବ। ଦେଖ, ଗୋଟେ କରିକି ଦେଖାଉଛି। ମୁଁ ଲେଖିଲି ରବି ସ୍ୱତଃପ୍ରବୃତ୍ତ ଭାବେ ଗରିବଙ୍କୁ ସାହାଯ୍ୟ କରେ। ମୁଁ କ'ଣ କହିଛି? ଆଗ ଭର୍ବ ଧରିବ, ସେଣ୍ଟେନ୍ସର ଲାଷ୍ଟରେ ଫୋପାଡ଼ିଥିବ ଭର୍ବ। ଏଠି ସାହାଯ୍ୟ କରେ, ତାହେଲେ ସବୁଦିନିଆ ମ୍ୟାଟର। ତାହେଲେ ମୁଁ ଏଠି ଲେଖିଲି ହେଲ୍ପସ୍। ସରିଗଲା କାମ। କିଏ ହେଲ୍ପସ୍ କରେ ନା ରବି। ଖତମ ଚାପ୍ଟର। ମେନ୍ ମୁଦ୍ଦା, କାହାକୁ ହେଲ୍ପ କରେ ନା ପୁଅର ମାନଙ୍କୁ, ଦ ପୁଅର, ହଁ ନା? କେମିତି ହେଲ୍ପ କରେ? ସେମିତି ଖାଲି କଞ୍ଜି ଯିବା କଥା। ସ୍ୱତଃପ୍ରବୃତ୍ତ ଭାବରେ ମାନେ ସ୍ୱଇଚ୍ଛାରେ। ସ୍ୱଇଚ୍ଛାରେ ମାନେ ହବ ଅଫ୍ his own accord. ଇଏ ହେଲା ମୁଦ୍ଦା। କେତେ ସିମ୍ପଲ ଦେଖ, ଖାଲି ଫ୍ରେଜ୍ ପକା, put the formula, get the answer. ଆମେ ଛୋଟ ଛୋଟ କରୁଛେ, ବଡ଼ ସେଣ୍ଟେନ୍ସ ତ ମୁଁ ତମକୁ ବତେଇ ଦେଇଛି। ଆମେ କରିବା ବଡ଼ ସେଣ୍ଟେନ୍ସ ବି କରେଇବି, ଏ ତ ଆରମ୍ଭ ହେଲା। ପିଲା କହୁଛନ୍ତି ସବୁଦିନ ଏଏସ୍ଓ ସେଟ୍ ଛାଡ଼ିବା ପାଇଁ। ସବୁଦିନ ମୁଁ ଛାଡ଼ିବି, ଗୋଟେ ଗୋଟେ ଦିନ ଟ୍ରାନ୍ସଲେସନ୍ ଯିବ, ଗୋଟେ ଗୋଟେ ଦିନ ସେଟ୍ ଯିବ, କାହିଁକିନା ସବୁଦିନେ ମଝିରେ ମଝିରେ ଏଗୁଡ଼ା ବି ନିହାତି ଦରକାର। ଆଉ ଏଏସ୍ଓ ହାଇକୋର୍ଟରେ ବି ଯିବ, ଏଏସ୍ଓ ସେକ୍ରେଟେରିଏଟ୍ରେ ବି ଯିବ, ସବୁଦିନ ଯିବ। ତମର କଲି କୋଅପରେସନ୍ ଦରକାର। ବହୁତ ପିଲା ମୋତେ ମେସେଜ କରୁଛନ୍ତି ଯେ ଏ ଯେଉଁ ଏବେ ଗୋଟେ ବି ଫୋନ୍ ଆସିଥିଲା ସାଙ୍ଗେ ସାଙ୍ଗେ, ହାଇକୋର୍ଟର ଯେଉଁ କ୍ୟାରେକ୍ଟର ସାର୍ଟିଫିକେଟ୍, ମୁଁ ବାରମ୍ବାର କହୁଛି, କ୍ୟାରେକ୍ଟର ସାର୍ଟିଫିକେଟ୍ ଯେଉଁ ଦୁଇଟା ପଚାରୁଛି, ଗୋଟେ ବାହାରୁ କଲେକ୍ଟ କରିଦେବ, ଯିଏ ବି ଦେଇପାରିବ, ଗୋଟେ ଏନି ଗେଜେଟେଡ୍ ଅଫିସର, ତାକୁ ଛାଡ଼ିକି ଗୋଟେ ତମ କଲେଜରୁ କଲେକ୍ଟ କରିଦେବ। ବାକି ସେ କହୁଛି ଚାରି ଜଣ ଗେଜେଟେଡ୍ ଅଫିସର, ଏମିତି କିଛି ରୁଲ୍ସ ରେଗୁଲେସନ୍ ନାହିଁ। ଯେଉଁ ସାକ୍ଷୀ ପଡ଼େ ଗୋଟେ ଏନି ପ୍ରମିନେଣ୍ଟ ପର୍ସନ ବୋଲି ଲେଖିଥିବ, ତମ ଗାଁ ଆଖପାଖ ଏରିଆର କିଛି ଗୋଟେ ଲୋକକୁ ପକେଇଲେ ଚଳିବ, ତେଣୁ କିଛି ଆବଶ୍ୟକତା ନାହିଁ। ତେଣୁ ଇଏ ହେଲା ତାର ମୁଦ୍ଦା, ଭେରି କ୍ଲିୟର କନସେପ୍ଟ, ହଁ ନା? ଆଉ ଗୋଟେ ପିଲା ମୋତେ ପଚାରୁଛି କି, ବହୁତ ପିଲା ମେସେଜ କରୁଛନ୍ତି କି ସାର୍ କୋଉଠି କୋଉଠି ଜଏନ୍ କଲେ ବେଟର। ସେମିତି ମୁଁ କାହାକୁ ରେଫର କରିବିନି। ତମେ ଯଦି ପାରୁଛ ପର୍ସନାଲି ପଢ଼ କାହା ପାଖରେ ଯାଇକିନା, ଗ୍ରୁପିଜିମରେ ଜଏନ୍ କରନି। ଯଦି ତମେ ପଢ଼ିବାକୁ ଚାହୁଁଛ, ଯଦି ପରୀକ୍ଷା ଦେବାକୁ ଚାହୁଁଛ, ତାହେଲେ କେଉଁ ଇନଷ୍ଟିଟ୍ୟୁସନରେ ଜଏନ୍ କର, ପରୀକ୍ଷା ଦେଲେ ସେଠି ବେଟର ତମର ଡେଭଲପମେଣ୍ଟ ହେବ, କାରଣ ବହୁତ ଗୋଟେ ପିଲା ସେଠି ଥିବେ। ବଟ୍ ପାଠ ପଢ଼ାରେ କୌଣସି ଡେଭଲପମେଣ୍ଟ ହେବନି। ପର୍ସନାଲି ଜଏନ୍ କର, ତାକି ତମମାନଙ୍କର ବେଟର ହେବ। ମୁଁ କହୁନି ଯେ ମୋ ପାଖରେ ଆସି ଇଂଲିଶ ପଢ଼, କୋଉଠି ବି ପଢ଼। ହଁ, ଯୋଉଠି ପଢ଼ ସେ ଲୋକର ଏକ୍ସପିରିଏନ୍ସ ଥିବା ଦରକାର। ଇଏ ନେଇକି ମୁନ୍ନା ଡାକିଦେଲା, ଆରେ ମୁନ୍ନା 1000 ଟଙ୍କାରେ ପଢ଼େଇ ଦିଏ, ମୁନ୍ନା ଦୌଡ଼ିଲା ପଢ଼ିବା ପାଇଁ, ପରୀକ୍ଷା ବେଳକୁ ଜଣାପଡ଼ିବ ଯେ କିଛି ପଢ଼ିନି, କିଛି କାମରେ ଆସିଲାନି। ସେମିତି କରନି, ତମେ ସମଝଦାର ୟାର। ଚାଲ ଷ୍ଟାର୍ଟ କରିବା। ଦ୍ୱିତୀୟ କଥା ସାର୍, ଦ୍ୱିତୀୟ କଥା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ। କ'ଣ ଲେଖିଛି ଦେଖିଲ? First and foremost, the important concept ହେଲା ପ୍ରଥମ ଆଣ୍ଡ ସର୍ବପ୍ରଧାନ, ଯୋଉଟା ମୋ ଗୋଟେ ଛାତ୍ରର ପ୍ରଥମ ଆଉ ସର୍ବପ୍ରଧାନ କାମ କ'ଣ ନା ସିଏ ନିଜର ପାଠ ପଢ଼ିବା, ନିଜର କର୍ମ କରିବା। ସେମିତି ଗୋଟେ ପୋଲିସର ସର୍ବପ୍ରଥମ କାମ କ'ଣ ହବ ନା ସେ ଦେଶର ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଏକ୍ଜାକ୍ଟଲି ମୁଁ ସେୟା ଲେଖିଛି। ଦେଖ, ଆଗ ମୁଁ କ'ଣ କରିବି? ଭର୍ବ ଧରିବି। ତମକୁ କହି ଚାଲିଛି। ଦେଖ, ତାର କର୍ତ୍ତବ୍ୟ ପଛରେ ଆମେ ଦେଖିବା। ପ୍ରଥମେ ଆମେ କ'ଣ କରିବା ନା ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପୋଲିସର କର୍ତ୍ତବ୍ୟ। ଏବେ ସାର୍, ଏଇଭଳିଆ ସେଣ୍ଟେନ୍ସ ଥିଲେ ଆମେ କ'ଣ କରିବା? ଏଠି ଲୁଚିକି କ'ଣ ଅଛି? ଏଠି ଲୁଚିକି ଅଛି ଅଟେ, ହଁ ନା? ତାହେଲେ ଆମେ ଏଇଠୁ ଧରିବା। କୋଉ ଭଳିଆ କର୍ତ୍ତବ୍ୟ ନା ପ୍ରଥମ ଆଉ ସର୍ବପ୍ରଧାନ। ମୁଁ ଏଇଠୁ ମାରିବି, କ'ଣ ଲେଖିବି? ଦ ଫାଷ୍ଟ ମାନେ ପ୍ରଥମ ଆଉ ସର୍ବପ୍ରଧାନ, ଫାଷ୍ଟ ଆଣ୍ଡ ଫୋରମୋଷ୍ଟ। ଫୋରମୋଷ୍ଟ ମାନେ ହେଲା ସର୍ବପ୍ରଧାନ, ସର୍ବପୁରୁଣା ହେଲେ ଆଉ ଯୋଉଟା ନୂଆ ଆସିଯିବ ସବୁଠୁ ପୁରୁଣା ଏଟା ପ୍ରଥମ ଯୋଉଟା କୁହନ୍ତି। ଯୋଉଟା ନୂଆ ଆସିଯିବ ତାହେଲେ ଲାଟେଷ୍ଟ ହେଇଯିବ ସେଇଟା। ବଟ୍ ଆମେ ତା ଉପରକୁ ପଛରେ ଯିବା, ଆଗ ଆକୁ ସାରିଦେବା। ଦ ଫାଷ୍ଟ ଆଣ୍ଡ ଫୋରମୋଷ୍ଟ କ'ଣ ନା କର୍ତ୍ତବ୍ୟ ଲେଖିଛି, କର୍ତ୍ତବ୍ୟ। ଏବେ ଲେଖିଲି ଡ୍ୟୁଟି। କାହାର ନା ପୋଲିସର, ଅଫ୍ ପୋଲିସ ଲେଖିଦେଲି, ହେଲା। ଏବେ ସାର୍ ଭର୍ବ ଆଣିବି। ଭର୍ବ କେମିତି ଆଣିବି ନା ଅଫ୍ ପୂର୍ବରୁ ଯିଏ ଥିବ। ଅଫ୍ ପୂର୍ବରୁ କିଏ ଅଛି ନା ଡ୍ୟୁଟି। ଭର୍ବ ତା ପାଇଁ କ'ଣ ଆସିବ ନା ଇଜ୍। ଏଠି ଅଟେ ଲୁଚିକି ଅଛି, ହଁ ନା? ତାହେଲେ ଇଜ୍ ସରିଗଲା କାମ। The first and foremost duty of police is କ'ଣ ନା ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ଟୁ ମେଣ୍ଟେନ୍ ଆଉ କ'ଣ ନା ପିସ୍, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ବହୁତ ସହଜ ୟାର, ତୁମେ ମାନେ ଜାଣିଛ, ଖାଲି ଫଣ୍ଡା ଜାଣିଲେ ହେଲା। ଏବେ ଯିବା ନେକ୍ସଟ। ଏବେ ଆମେ ନେକ୍ସଟ ଫ୍ରେଜକୁ ଯିବା। ସାର୍, ନେକ୍ସଟ ଫ୍ରେଜ କ'ଣ? ନେକ୍ସଟ ଫ୍ରେଜ ଦେଇଛି ହାର୍ଟ ଆଣ୍ଡ ଏ ସୋଲ୍, ଯାହାକୁ ଆମେ ହାର୍ଟଲି ବୋଲି କହୁ, ହଁ ନା? ଆଡଭର୍ବ ଫର୍ମାଟରେ ସେ କହୁଛି ହାର୍ଟ ଆଣ୍ଡ ଏ ସୋଲ୍ ମାନେ ମନ ପ୍ରାଣ। ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଇଛି, ଦେଖ, ତମମାନଙ୍କ ଉପରେ ବି ସେ ଏକ୍ଜାମ୍ପଲ୍ ଅଛି। ତମମାନେ ଜାଣିଛ କ'ଣ ଏକ୍ଜାମ୍ପଲ୍ ମୁଁ ଦେବାକୁ ଚାହୁଁଛି। ମନ ପ୍ରାଣ ଭାବ ସେ କ'ଣ ଦେଲି? ମନ୍ତ୍ରୀ ମନ ପ୍ରାଣ ଦେଇ ରାଜାଙ୍କ ସେବା କରୁଥିଲେ। ତାହେଲେ ଆମେ କେମିତି ଲେଖିବା? ମୁଁ କହିଛି ଆଗ ଧରିବ ଭର୍ବ, ତାପରେ ଧରିବା କାମ। ତ ଭର୍ବ ଧରିବା। ଭର୍ବ ମାନେ ସେବା କରୁଥିଲେ, ତା ମାନେ କ'ଣ ହବ? ମୁଁ ଗୋଟେ ଛୋଟିଆ କଥା ତମମାନଙ୍କୁ କହିବି, ହଁ ନା? ଟ୍ରାନ୍ସଲେସନ୍ କରିଦେବା, ଗ୍ରାମାର ପଢ଼ିବା, ଦୁଇଟା ଭିତରେ ବହୁତ ଡିଫରେଣ୍ଟ। ଯେଉଁମାନେ ଟେନ୍ସ ଭଲକି ପଢ଼ିଥିବେ ସେୟାକୁ କରିପାରିବେ। ବଟ୍ ଟିକେ ଛୋଟିଆ କଥା କହୁଛି, ଯଦି କୌଣସି ହିଷ୍ଟୋରିକାଲ ଜିନିଷ ହେଲା, ଯେକୌଣସି ହିଷ୍ଟୋରିକାଲ ଜିନିଷ ସେ କରୁଥିଲେ, ସେ ଯାଉଥିଲେ, ଆମକୁ ଟ୍ରାନ୍ସଲେସନରେ କ'ଣ ଶିଖା ହେଇଛି? He was going, he was doing, ହଁ ନା? ବଟ୍ ଆମେ ଯଦି ହିଷ୍ଟୋରିକାଲ ଜିନିଷ ରିପ୍ରେଜେଣ୍ଟ କରୁ, he was doing ଜାଗାରେ ହି ଡିଡ୍ ଲେଖିଲେ ବି ସେଟା ଠିକ୍ ଧରାଯିବ। ସାର୍, ମୁଁ ବୁଝିପାରିଲିନି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେଖ। ସେବା କରୁଥିଲେ ହେଲେ କ'ଣ ହବ? ୱାଜ୍ ସର୍ଭିଂ ହବା କଥା। ବଟ୍ ଯେହେତୁ ଏଟା ହିଷ୍ଟୋରିକାଲ ଜିନିଷ ଦେଇଛି, ତେଣୁ ମୁଁ ଯଦି ଏମିତି ଲେଖିବି, ଦ ମିନିଷ୍ଟର ୱାଜ୍ ସର୍ଭିଂ ଜାଗାରେ ଖାଲି ଲେଖିଲି ସର୍ଭଡ, ହଁ ନା ନାଇଁ? The minister served the king. ରାଜା ପୂର୍ବରୁ ଦ ଲାଗିବ, ତମମାନେ ଜାଣିଛ। The minister served the king. With ଲଗେଇବା ଦରକାର ନାହିଁ। ଡାଇରେକ୍ଟ ଆମେ କ'ଣ କରିବା ନା ଡାଇରେକ୍ଟ ଆମେ ଯୋଡ଼ିଦେବା ଫ୍ରେଜ୍ କ'ଣ ନା ହାର୍ଟ ଆଣ୍ଡ ସୋଲ୍। ଏଟା ଟିକେ ବୋରିଂ ଲାଗିପାରେ, ବଟ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ ତ ଆରମ୍ଭ କରୁଛି ଏବେ, ଆହୁରି ବି ମଜା ମଜା ଜିନିଷ ଅଛି, ବହୁତ ଆଗରେ ଅଛି ମଜା ମଜା ଜିନିଷ। ମୁଁ ବେଶୀ ବେଶୀ କରିବିନି, କମ୍ କମ୍ କରିବି, ତାକି ତମର ଇଣ୍ଟରେଷ୍ଟ ବନା ରହିବ, ହଁ ନା? ଏବେ ଯିବା ନେକ୍ସଟକୁ। ଇନ୍ the long run, ଆକୁ ଆମେ ଜେନେରାଲି କହୁ ଆଟ୍ ଲାଷ୍ଟ, ଶେଷରେ, ସର୍ବଶେଷରେ ଆମେ ବହୁ। ସର୍ବଶେଷରେ ଆମେ କୋଉଠି ଲଗେଇବା? ଇନ୍ the long run କୋଉଠି ଲଗେଇବା, ଏଇଟା ବି ଆମକୁ ଜାଣିବା ଦରକାର। ସାର୍, ସର୍ବଶେଷରେ ସେଇଠି ଲଗେଇବା ଯୋଉଠି ଆମେ କଠିନ ପରିଶ୍ରମ କରୁଛେ, ହଁ ନା ନାଇଁ? କଠିନ ପରିଶ୍ରମ କଲେ, ଜୀବନ ସାରା ଖଟିଲେ, ପୁରା ଲମ୍ବା କାମ କରିଚାଲିଲେ, ସେଇ କେସରେ ଯଦି ସର୍ବଶେଷରେ ପଚାରୁଛି, ଆମେ ଆଟଲାଷ୍ଟ ଜାଗାରେ ପ୍ରିଫର କରିବା ଇନ୍ the long run. Meeting ଚାଲିଛି କମ୍ ସମୟ ପାଇଁ, ଆଉ ଶେଷରେ ଏଇଆ ହେଲା, ସେଇଠି ଆମେ ଶେଷରେ ଜାଗାରେ ଲେଖୁ ଆଟ୍ ଲାଷ୍ଟ। ଇଏ ସେଠି ଆଟ୍ ଲାଷ୍ଟ ସୁଇଟେବୁଲ୍ ହେବ, କିଛି ଅସୁବିଧା ନାହିଁ। ଗୋଟେ ଲୋକ ତମେ ବହୁତ ପରିଶ୍ରମ କରି ASO ପାଇଲ, ଆଟ୍ ଲାଷ୍ଟ ସକ୍ସିଡ୍ ପାଇଲ, ସେଠି ଆଟ୍ ଲାଷ୍ଟ ଜାଗାରେ ଆମେ ବେଶୀ କ'ଣ କରିବା, ସୁଇଟେବୁଲ୍ ମାନିବା ଇନ୍ the long run, ମାନେ ବହୁତ ପରିଶ୍ରମ କରିଛି ସର୍ବଶେଷରେ କେସ୍। ସାର୍, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇଛି, ବିନା ଏକ୍ଜାମ୍ପଲ୍ରେ ତ ଆମେ ପାଠ ବି ପଢ଼ୁନେ। ଦେଖ ଏକ୍ଜାମ୍ପଲ୍ କ'ଣ ଦେଇଛି। ଆଗ ଭର୍ବ ଧରିବା। ଯୋଉ ଜାଗାରେ ଯେ ସେ ଥିବ, ଯେ ସେ ସେଇଭଳିଆ ଯଦି ଥିବ, ତାହେଲେ ଆମେ ଏଇଭଳିଆ ୱାର୍ଡରେ ଷ୍ଟାର୍ଟ କରିବା, ହି ହୁ। ସରିଗଲା। ଏବେ ଭର୍ବ ଧରିବା।
କ'ଣ ଧରିବା ନା, ଇଏ ଦେଖ, ଦୁଇଟା ଭର୍ବ ଦେଇଛି ଏଠି, କମା ଦେଇଛି ମାନେ ଆକୁ ପଛରେ ଧରିବା। ଆଗ ଏତିକ ସାରିଆ, ତାପରେ ଆକୁ ଯିବା। ମୁଁ ତମକୁ ଶିଖେଇଛି, କମା ଥିଲେ ଏବଂ ଥିଲେ ସେଣ୍ଟେନ୍ସ ଡିଭିଜନ ହେଇଗଲା, ଇଏ ଅଲଗା ହବ, ଇଏ ଅଲଗା ହବ। ଟ୍ରାନ୍ସଲେସନ, ହଁ ନା? ବହୁତ ପିଲା ଡିମାଣ୍ଡ କରୁଥିଲେ ଟ୍ରାନ୍ସଲେସନ ଏପିସୋଡ ଛାଡ଼ନ୍ତୁ। ତେଣୁ ଟ୍ରାନ୍ସଲେସନ ଛାଡ଼ିବା ଯେ ଯୋଉଟା ତମକୁ ଡାଇରେକ୍ଟ ବେନିଫିଟ୍ ହବ, ସେଇ ଏପିସୋଡ ଗୁଡ଼ାକ ଆମେ ରେଗୁଲାରଲି ଛାଡ଼ିଦେବା, ହଁ ନା ନାଇଁ? ଧୀରେ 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 ଯେତିକି ମୋ ଦ୍ୱାରା ହବ ଛାଡ଼ିଦେବି। ବାକି ଯେଉଁମାନେ ରେଗୁଲାର ପିଲା, ବ୍ୟାଚ୍ ପିଲା, ସେମାନଙ୍କୁ ତ ଆମେ ବହୁତ ପ୍ରାକ୍ଟିସ୍ କରାଉଛେ ଡେଲି, ଆମର ରୁଟିନ୍। ଚାଲ ଷ୍ଟାର୍ଟ କରିବା। କ'ଣ ଲେଖିଲି ନା, ଆଗ ଟ୍ରାନ୍ସଲେସନ ଷ୍ଟାର୍ଟ କରିବି। ହି, ଇଏ ହେଇଗଲା କାମ। ଏବେ କ'ଣ କରିବି? ଏତିକି ଆଗ ସାରିବି। କରେ, ତାମାନେ କରେ ମାନେ ସବୁଦିନିଆ ହେଲେ ୱାର୍କସ୍ ହାର୍ଡ, କଠିନ ପରିଶ୍ରମ କରେ, ହଁ ନା ନାଇଁ? ତାପରେ ଓ ଲେଖିଛି। ଓ ଲେଖିଛି ମାନେ ଆଣ୍ଡ। ଗୋଟାଏ ସବଜେକ୍ଟ ଅଛି, ଦିଟା ଭର୍ବ ଅଛି। ବାପା ମାକୁ ସମ୍ମାନ ଦିଏ ହେଲେ ସମ୍ମାନ ଦେବା ଇଂଲିଶ ହେଲା ରେସ୍ପେକ୍ଟସ୍ କିମ୍ବା ଅନର୍ସ ବି ହେଇପାରିବ। ରେସ୍ପେକ୍ଟସ୍, ଇଏ ହେଇଗଲା ବାପା ମାକୁ ସମ୍ମାନ ଦିଏ। କାହାକୁ ନା ରେସ୍ପେକ୍ଟସ୍। ଏଠି ହି ଅଛି, his parents ଲେଖିଦବ, ଖତମ। ଆଉ ରହିଲା କ'ଣ? ସର୍ବଶେଷରେ ଜୟଯୁକ୍ତ ହୁଏ। ତାହେଲେ କ'ଣ ହବ? ସକ୍ସିଡ୍ସ। ସକ୍ସିଡ୍ସ, ଏସ୍ କାହିଁ ଲଗେଇଲି ନା ଏଠି ଏସ୍ ଅଛି, ଯାଏ, ଏଠି ଏସ୍ ଅଛି, ତେଣୁ ଏଠି ବି ଏସ୍ ଲଗେଇବି। ଏଇଟା ଥାର୍ଡ ସେଣ୍ଟେନ୍ସର ଭର୍ବ। ମୁଁ ତମକୁ କହିଥିଲି, କମା ଆଣ୍ଡ ଥିଲେ ଭର୍ବ କଣ୍ଡିସନ ସବୁବେଳେ ସମାନ ଥିବ। ତମ ପାଖରେ ତ ସହଜିଆ ଜିନିଷ, କରେ, ପାଏ, ଖାଏ, ଏଇଭଳିଆ କଣ୍ଡିସନ ଥିଲେ ହି ଗୋଜ୍, ହି it's ଏଇଭଳିଆ ଲାଗିବ। ତାହେଲେ କ'ଣ ହବ? ସକ୍ସିଡ୍ସ ଇନ୍ କହିଛି ସର୍ବଶେଷରେ ଲଙ୍ଗ ରନ୍। ଇଏ ହେଲା ତାର ଫର୍ମାଟ। ଆ ଉପରେ କାହାର କିଛି କହିବାର ଅଛି, କମେଣ୍ଟସରେ ପକ୍କା ଲେଖ। ହ୍ୱାଟ୍ସଅପ୍ ନମ୍ବର ତଳେ ଦିଆଯାଇଛି, ଡେସ୍କ୍ରିପସନରେ ଆମର କଲ୍ ନମ୍ବର ବି ଦିଆଯାଇଛି, ଟେଲିଗ୍ରାମ ନମ୍ବର ବି ଦିଆଯାଇଛି। ଯାହାର ଯାହା କହିବାର ସେଠୁ ଡାଇରେକ୍ଟ ମେସେଜ କରିପାରିବ, ହଁ ନା?